ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.2 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମର ଆଲୋଚନା କରିବା। ଏହା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ତେବେ ଜାଣିନେବା ଯେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା। ଦେଖ, ଗୋଟେ ସଂଖ୍ୟା ରେଖା ଅଛି, ତୁମେ ଜାଣିଛ। ସଂଖ୍ୟା ରେଖାର ମଝିରେ ଶୂନ ଥାଏ। ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱରେ ଧନାତ୍ମକ ସଂଖ୍ୟା, ଯେପରିକି +1, +2, +3, +4, ଏଗୁଡ଼ିକ ହେଉଛି ଧନାତ୍ମକ ସଂଖ୍ୟା, ଅର୍ଥ ଏଗୁଡ଼ିକରେ ପ୍ଲସ୍ ଚିହ୍ନ ଅଛି। ସେହିପରି ସଂଖ୍ୟା ରେଖାର ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା -1, -2, -3, -4 ଋଣାତ୍ମକ ସଂଖ୍ୟା ଏଗୁଡ଼ିକ ଥାଏ। ତ ଏଇ ଶୂନ, ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା, ଏଇ ତିନୋଟିକୁ ନେଇ ଯେଉଁ ସଂଖ୍ୟା ଗୁଡ଼ିକ ଗଠିତ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ ଶୂନ, ଧନାତ୍ମକ ଆଉ ଋଣାତ୍ମକ ଏଇ ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। କାହାକୁ କହିବା ନା ଶୂନ, ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାକୁ। ତାହେଲେ ବର୍ତ୍ତମାନ ଦେଖିବା ଏହାର ଯେଉଁ ଯୋଗ ପ୍ରକ୍ରିୟା ଅଛି, ତାର ବିଭିନ୍ନ ଧର୍ମ ଅଛି। ଆମେ ଏହା ପୂର୍ବରୁ ସ୍ୱାଭାବିକ ସଂଖ୍ୟା ଓ ଗଣନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ିକ ପଢ଼ିଥିଲେ, ତାର ଧର୍ମ ବିଷୟରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ ଏବଂ ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ କ'ଣ କ'ଣ ପଢ଼ିବା ନା ସମୃତି ନିୟମ କାହାକୁ କହିବା, କ୍ରମ ବିନିମୟ ନିୟମ କାହାକୁ କହିବା, ସହଯୋଗୀ ନିୟମ କାହାକୁ କହିବା, ଅଭେଦ ନିୟମ, ଯୋଗାତ୍ମକ ବିଲୋମୀ, ବିଲୋମୀ ନିୟମ, ତା ସହିତ ବିୟୋଗ ପ୍ରକ୍ରିୟାର ଧର୍ମ। ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖ, ସମୃତି ନିୟମ ଆମେ କାହାକୁ କହିବା ନା ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାହାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଥିବ, ତାହାକୁ ଆମେ ସମୃତି ନିୟମ କହିବା। ଯେପରି ମନେକର ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ଓ ବିକୁ ଯଦି ଆମେ ମିଶାଇ ଦେବା, ତାହେଲେ ତାର ଯୋଗଫଳଟି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ମନେକର 2 ଆଉ 3 ହେଉଛନ୍ତି ଗୋଟେ ପୂର୍ଣ୍ଣ ସଂଖ୍ୟା। ସତରେ ବି 2 ଆଉ 3 ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, କାରଣ ଏହା ଧନାତ୍ମକ ସଂଖ୍ୟା। ଏବଂ ତୁମେ ଚାହିଁଲେ ଏଠିରେ ଋଣାତ୍ମକ ସଂଖ୍ୟା ନେଇପାରିବ, ଆଉ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ବି ନେଇପାରିବ। ଶୂନ ନେଇପାରିବ, ଗୋଟେ ଧନାତ୍ମକ ନେଇପାରିବ, ଶୂନ ସଂଖ୍ୟା ନେଇପାରିବ, ଋଣାତ୍ମକ ନେଇପାରିବ। ତାହେଲେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବ। ତାହେଲେ ଆମେ ଏଠି 2 ଆଉ 3 ପୂର୍ଣ୍ଣ ସଂଖ୍ୟା ନେଇଛନ୍ତି, ଆଉ 2 3କୁ ମିଶାଇଲେ କେତେ ହେଇଯିବ? 5। 5 ହେଉଛି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏହା ହେଉଛି ସମୃତି ନିୟମ। ତାହେଲେ ଦେଖ, ତୁମ ବହିରେ ଏଇ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କିଛି ପ୍ରଶ୍ନ ଦେଇଛି, ସେଗୁଡ଼ିକ ଆମେ ଆଲୋଚନା କରିବା। କରେ ଦେଲା +5 +7, ତାହେଲେ 5 ମିଶାଣ 7 କେତେ? ଖ ନମ୍ବର ପ୍ରଶ୍ନ ଅଛି ଯେ +6 + -3, ମାଇନସ୍ ଥ୍ରୀଟି ବନ୍ଧନୀ ମଧ୍ୟରେ ଅଛି, ଏହାକୁ ଆମେ କିପରି କରିବା ନା ଦେଖ, ବନ୍ଧନୀ ମଧ୍ୟରେ ଅଛି ଅର୍ଥ ଏହାକୁ ଯଦି ଖୋଲି, ମାନେ ତାକୁ ଯଦି ଖୋଲିଦେବା ବନ୍ଧନୀକୁ, ତାହେଲେ ସେ ଚିହ୍ନ ସହିତ ସେ ଗୁଣନ ହେଇଯିବ। ତାହେଲେ ତୁମେ ଜାଣି ରଖିଥାଅ, ଦୁଇଟି ସମାନ ଚିହ୍ନ ଥିଲେ ତାର ଗୁଣନଫଳ ସବୁବେଳେ ଯୁକ୍ତାତ୍ମକ ହେବ, ଅର୍ଥାତ୍ ଧନାତ୍ମକ ହେବ। ତାହେଲେ ସେ ପ୍ଲସ୍ ପ୍ଲସ୍ରେ ପ୍ଲସ୍ ହେବ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ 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 ହେବ, ଅର୍ଥାତ୍ ସମାନ ଚିହ୍ନ। ତାହେଲେ ମାଇନସ୍ ମାଇନସ୍ ହେଲା ସମାନ ଚିହ୍ନ, ପ୍ଲସ୍ ପ୍ଲସ୍ ମଧ୍ୟ ସମାନ ଚିହ୍ନ, ସେଥିପାଇଁ ଏହାର ଗୁଣନଫଳଟି ପ୍ଲସ୍ ହେଲା। ସେହିପରି ଭାବେ ଯଦି ଅସମାନ ଚିହ୍ନ ଥିବ, ତାହେଲେ ତାର ଗୁଣନଫଳ ବିଯୁକ୍ତାତ୍ମକ ବା ଋଣାତ୍ମକ ହେବ। ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ହେଇଯିବ ମାଇନସ୍। ତାହେଲେ ଯେତେବେଳେ ବନ୍ଧନୀ ମଧ୍ୟରେ ଥିବ, ତୁମେ ଏଇ ଦୁଇଟି ଚିହ୍ନକୁ ଆଗେ ଗୁଣନ କରିଦେବ। ଯେପରି +6, ପ୍ଲସ୍ ଅଛି, ବନ୍ଧନୀ ମଧ୍ୟରେ -3, ତାହେଲେ ପ୍ଲସ୍ ମାଇନସ୍ ଗୁଣନ ହେଇଗଲେ କ'ଣ ହେଇଯିବ? ଅସମାନ ଚିହ୍ନ ଅଛି, ଗୁଣନ ଫଳ ସବୁବେଳେ ମାଇନସ୍ ହେବ। ତାହେଲେ +6 -3, ତାହେଲେ +6 ଯାହା ଖାଲି 6 ସେଇଆ, 6 ମାଇନସ୍ 3 କେତେ ହେଇଯିବ? 3 ହେଇଯିବ। ଅର୍ଥାତ୍ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିଦେବା, 6ରୁ 3 ବିୟୋଗ କଲେ 3, ଏବଂ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ, ଅର୍ଥାତ୍ ପ୍ଲସ୍। ସେହିପରି ଭାବରେ ଗରେ ଦେଲା -7 ପ୍ଲସ୍, ପୁଣି ବନ୍ଧନୀ ମଧ୍ୟରେ +6 ଅଛି, ତାହେଲେ ବନ୍ଧନୀ ଉଠିଗଲେ ପ୍ଲସ୍ ପ୍ଲସ୍ ଗୁଣନ ହେଇଯିବ ପ୍ଲସ୍, କାରଣ ସମାନ ଚିହ୍ନ, ଗୁଣନ ଫଳ ପ୍ଲସ୍ ବା ଯୁକ୍ତାତ୍ମକ। -7 +6। ଏଠି ଦେଖ, ଦୁଇଟି ସଂଖ୍ୟାରେ ଚିହ୍ନ ଅଲଗା ଅଛି। ଯେତେବେଳେ ଦୁଇଟି ସଂଖ୍ୟାରେ ଚିହ୍ନ ଅଲଗା ଥିବ, ତାହା କ'ଣ ହେଇଯିବ? ବିୟୋଗ ହେଇଯିବ। ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ, ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ଅର୍ଥାତ୍ 7 ଏଠି ବଡ଼ ଅଛି, 7ରୁ 6 ଗଲେ 1 ରହିବ, 1 ହେବ, ଏବଂ 7ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ଅର୍ଥାତ୍।
ବିଯୁକ୍ତାତ୍ମକ ଚିହ୍ନ, ତାହେଲେ ମାଇନସ୍ ଚିହ୍ନ ରହିବ। ତାହେଲେ -1 ହେବ ଏହାର ଉତ୍ତର। ତାପରେ ଦେଖ, ଘରେ ଦେଲା, ତମେ ଏଇଠି ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ କ'ଣ କରୁଛନ୍ତି? ଯୋଗ କରୁଛନ୍ତି। ଏଠି +6 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗରେ -7 ଗୋଟେ ପୂର୍ଣ୍ଣ ସଂଖ୍ୟା, +6 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାର ଉତ୍ତର କ'ଣ ବାହାରୁଛି? 3 ଏବଂ -1 ବାହାରିଲା, ଯାହାକି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ କ'ଣ ହୁଏ? ପୂର୍ଣ୍ଣ ସଂଖ୍ୟା ହୁଏ। ଏହା ହେଉଛି ସମ୍ବୃତ୍ତି ନିୟମ। ତାପରେ ଦେଖ, ଘରେ ଦେଲା -4 ପ୍ଲସ୍ ବନ୍ଧନୀ ମଧ୍ୟରେ -5 ଅଛି। ତାହେଲେ ବନ୍ଧନୀ ଖୋଲିଗଲେ ପ୍ଲସ୍ ମାଇନସ୍ ଗୁଣନ ହେଇଯିବ। ପ୍ଲସ୍ ମାଇନସ୍ ଅସମାନ ଚିହ୍ନ, ଗୁଣନ ଫଳ ମାଇନସ୍ ହେଲା। -4 -5, ସମାନ ଚିହ୍ନ ଅଛି। ଦେଖ, ସମାନ ଚିହ୍ନ ଥିଲେ କ'ଣ ହେଇଯିବ ନା ଯୋଗ ହେଇଯିବ। ତାହେଲେ 4 5 ମିଶିଗଲା, କେତେ ହେଇଗଲା? 9। ଏବଂ ଯେଉଁ ଚିହ୍ନଟି ଥିବ ସେଇ ଚିହ୍ନ ରହିବ, ଅର୍ଥାତ୍ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ରହିବ। ଯଦି ଏଇଠି ଖାଲି 4 ପ୍ଲସ୍ 5 ଥାନ୍ତା, ତାହେଲେ ମିଶ୍ରଣ ହେଇଥାନ୍ତା 5 4 9। ଏବଂ ଉଭୟଙ୍କର କେଉଁ ଚିହ୍ନ ଅଛି? ସମାନ ଚିହ୍ନ, ଅର୍ଥାତ୍ ପ୍ଲସ୍ ଚିହ୍ନ ଅଛି, ଧନାତ୍ମକ, ତାହେଲେ ଏଠି ପ୍ଲସ୍ ହେବ। 9 ଯାହା, ଖାଲି ଯଦି ଆମେ ପ୍ଲସ୍ ନ ଲେଖିଲେ ବି 9କୁ ଆମେ ସେଇ ପ୍ଲସ୍ ବୋଲି ଆମେ ପଢ଼ିଥାନ୍ତି। ତାପରେ ଦେଖ, କ'ଣ ଦେଇଥିଲା ନା ମିଳିଥିବା ପ୍ରତ୍ୟେକ ଯୋଗଫଳ କି ପ୍ରକାର ସଂଖ୍ୟା? ଯେଉଁ ଯେଉଁ ସଂଖ୍ୟା ଆମେ ଯୋଗ କଲେ, ତା ଯେଉଁ ଯୋଗଫଳ କ'ଣ ଆସିଲା? ପ୍ରଥମ ସଂଖ୍ୟାରେ 12, ଦ୍ୱିତୀୟ ସଂଖ୍ୟାରେ 3, ତୃତୀୟ ସଂଖ୍ୟାରେ -1, ଚତୁର୍ଥ ସଂଖ୍ୟାରେ -9। ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଦେଖ, ଦ୍ୱିତୀୟ ଧର୍ମ କ'ଣ ଥିଲା ନା କ୍ରମ ବିନିମୟ ନିୟମ। ତାହେଲେ କ୍ରମ ବିନିମୟ ନିୟମ ଆମେ କାହାକୁ କହିବା ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି କ୍ରମ ବଦଳାଇ ଯୋଗ କରିବା, ଅର୍ଥାତ୍ ଓଲଟାଇ ଦେବା, ଅର୍ଥାତ୍ ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ ଯାହା ହେବ, ଯଦି ଦ୍ୱିତୀୟ ସଂଖ୍ୟାରେ ପ୍ରଥମ ସଂଖ୍ୟାକୁ ଯୋଗ କରିବା, ସେଇ ଯୋଗଫଳ ଯଦି ସମାନ ରହେ, ତାହାକୁ ଆମେ କ୍ରମ ବିନିମୟ ନିୟମ କହିବା। ଦେଖ, ଏଇଠି ତମେ କ୍ରମ ବିନିମୟ ଲେଖା ହେଉଛି, ତା ଅର୍ଥ କ'ଣ? କ୍ରମକୁ ବିନିମୟ କରାଯାଉଛି, ଅର୍ଥାତ୍ ଓଲଟେଇ ଦିଆଯାଉଛି। ପ୍ରଥମ ଦ୍ୱିତୀୟ କ୍ରମ ଥିଲା, ତାକୁ ଓଲଟେଇ ଦେଇ ଦ୍ୱିତୀୟ ପ୍ରଥମ କରିଦିଆଗଲା। ତେଣୁ ଏଇ ନିୟମ ଯେତେବେଳେ ସେଇ ସଂଖ୍ୟାର ଯେଉଁ ଯୋଗଫଳଟି ସମାନ ଆସିବ, ଯଦି କ୍ରମକୁ ଓଲଟେଇ ଦେଇ ଯୋଗ କଲେ ମଧ୍ୟ, ତାହେଲେ ତାକୁ ଆମେ କ୍ରମ ବିନିମୟ ନିୟମ କହିବା। ଦେଖ, ଉଦାହରଣ ଦେଖ, ମନେକର ଯଦି ଆମେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ପ୍ଲସ୍ ବି ଯାହା ହେବ, ଓଲଟେଇ ଦେଲେ ବି ପ୍ଲସ୍ ଏ ମଧ୍ୟ ତାହା ହେବ। ମନେକର ହେଲା 2 ପ୍ଲସ୍ 2 ପ୍ଲସ୍ 3, ଦୁଇ ଗୋଟେ ପୂର୍ଣ୍ଣ ସଂଖ୍ୟା, ତିନି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ମିଶାଇଲେ କେତେ ହେଇଯିବ? 5। ଯଦି ଆମେ ତାକୁ ଓଲଟେଇ ଦେବା, 3 ମିଶାଣ 2, ତାହେଲେ ତାହା ମଧ୍ୟ 5 ହେବ। ତେଣୁ ଏହା ହେଲା ପୂର୍ଣ୍ଣ ସଂଖ୍ୟା, ଅର୍ଥ ସମାନ ହେଲା, ତା ଯୋଗଫଳଟି ସମାନ ହେଲା। ତେଣୁ ଏହା କ୍ରମ ବିନିମୟ ନିୟମ ପାଳନ କଲା। ସେହିପରି ଭାବରେ ତାହେଲେ ଆମେ ଏଠି କ'ଣ ଲେଖିବା? 2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ସେଇଆ। ତୁମ ବହିରେ କିଛି ପ୍ରଶ୍ନ ଦେଇଛି, ତୁମେ ଏହାର ଯୋଗଫଳକୁ ନିର୍ଣ୍ଣୟ କରିବା ପାଇଁ କିଛି ପ୍ରଶ୍ନ ଦେଇଛି। ଦେଖ, କରେ ଦେଲା +3 ପ୍ଲସ୍ ବନ୍ଧନୀ ମଧ୍ୟରେ +5 ଅଛି। ତାହେଲେ ଏଠି କ୍ରମ ବଦଳାଇ ଯୋଗ କରିବା। ଏପଟେ ଆମେ କ'ଣ କରିବା? ପୁଣି +5 ପ୍ଲସ୍ ପୁଣି ତାକୁ ବନ୍ଧନୀ ମଧ୍ୟରେ +3। ତାହେଲେ ଦେଖ, +3 ରହିଲା, ଏ ବନ୍ଧନୀ ଉଠିଗଲେ ପ୍ଲସ୍ ପ୍ଲସ୍ ସମାନ ଚିହ୍ନ, ତେଣୁ ପ୍ଲସ୍ ରହିଲା, 3 ପ୍ଲସ୍ 5 8 ହେଲା। ତାହେଲେ କ୍ରମ ବଦଳାଇ ଯୋଗ କଲେ କ'ଣ ହେବ? +5 ପ୍ଲସ୍ ବନ୍ଧନୀ ମଧ୍ୟରେ +3, ସମାନ ଚିହ୍ନ, ତେଣୁ ପ୍ଲସ୍ ରହିଲା, 3 plus 5 plus 3 8। ତେଣୁ ଏହା ସମାନ ହେଲା। ଯୋଗଫଳ କ'ଣ ହେଲା? ସମାନ ହେଲା। ତେଣୁ ଏହା କ୍ରମ ବିନିମୟ ନିୟମ ପାଳନ କଲା। ତାପରେ ଦେଖ, ଖରେ ଦେଲା +8 ପ୍ଲସ୍ ବନ୍ଧନୀ ମଧ୍ୟରେ -7। ତାହେଲେ +8 ରହିଲା, ପ୍ଲସ୍ ମାଇନସ୍ ଗୁଣନ ହେଇଗଲେ ଅସମାନ ଚିହ୍ନ, ଗୁଣନ ହେଲେ ମାଇନସ୍ ହେଲା। ତାହେଲେ +8 -7। ତାହେଲେ ଏଇଠି ଅସମାନ ଚିହ୍ନ ଅଛି, ତେଣୁ ସଂଖ୍ୟାଟି କ'ଣ ହେଇଯିବ? ବିୟୋଗ ହେଇଯିବ। ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟା 8, 8ରୁ 7 ବିୟୋଗ କଲେ ହେଇଯିବ 1। 8ରେ ଯେଉଁ ଚିହ୍ନ ଅଛି, ଅର୍ଥାତ୍ ଯୁକ୍ତାତ୍ମକ ଚିହ୍ନ, ସେଇ ଚିହ୍ନ ରହିବ। ତାହେଲେ କ୍ରମ ବଦଳାଇ ଯୋଗ କଲେ କ'ଣ ହେଇଯିବ? -7 ପ୍ଲସ୍ ବନ୍ଧନୀ ମଧ୍ୟରେ +8, ପ୍ଲସ୍ ପ୍ଲସ୍ ଗୁଣନ ହେଇଗଲା, ପ୍ଲସ୍ ହେଲା, -7 ପ୍ଲସ୍ 8। ତେଣୁ ଅସମାନ ଚିହ୍ନ ଅଛି, ତେଣୁ ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। 8ରୁ 7 ବିୟୋଗ କଲେ 1 ହେବ। 8ରେ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ, ଅର୍ଥାତ୍ ପ୍ଲସ୍। ତେଣୁ ଯୋଗଫଳ କ'ଣ ହେଲା? ସମାନ ହେଲା। ଏଠି ଯୋଗଫଳ 1 ଥିଲା, ଏଠି ମଧ୍ୟ 1 ରହିଲା। ତାପରେ ଦେଖ, ଗରେ ଦେଲା +3 ପ୍ଲସ୍ ବନ୍ଧନୀ ମଧ୍ୟରେ +4 ଅଛି। ତାହେଲେ +3 ରହିଲା, ପ୍ଲସ୍ ପ୍ଲସ୍ ଗୁଣନ ହେଇଗଲେ ପ୍ଲସ୍ ହେଲା, 4 ରହିଲା, ଅସମାନ ଚିହ୍ନ, ବିୟୋଗ ହେବ। ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟା 4, 4ରୁ 3 ଗଲେ 1। 1ରେ ଯେଉଁ ଚିହ୍ନ, ସରି, 4ରେ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ 1ରେ ରହିବ, ଅର୍ଥାତ୍ ପ୍ଲସ୍। ସେହିପରି ଭାବରେ ଏପଟେ କ୍ରମ ବଦଳାଇ ଯୋଗ କଲେ କ'ଣ ହେବ ନା +4 ପ୍ଲସ୍ ବନ୍ଧନୀ ମଧ୍ୟରେ -3। ତେଣୁ ପ୍ଲସ୍ ମାଇନସ୍ ଗୁଣନ ହେଇଗଲେ ମାଇନସ୍ ହେଲା, 4 ମାଇନସ୍ 3 ସମାନ 1। ତାହେଲେ 4ରେ ଯେଉଁ ଚିହ୍ନ ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ରହିଲା, କାରଣ ଅସମାନ ଚିହ୍ନ ଥିଲେ କ'ଣ ହେଇଯିବ? ଯୋଗ ହେଇଯିବ।
ସରି, ଅସମାନ ଚିହ୍ନ ଥିଲେ ବିୟୋଗ ହେଇଯିବ। ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଆମେ ବିୟୋଗ କଲେ। ତାପରେ ଦେଖ, ଯୋଗଫଳ ଏଠି କ'ଣ ହେଲା? ଯୋଗଫଳ ସମାନ ରହିଲା। ଏଠି +1 ଥିଲା, ଏଠି ବି +1 ହେଲା, ଯୋଗଫଳ ସମାନ ରହିଲା। ଘରେ ଦେଖ କ'ଣ ଦେଲା ନା -4 ପ୍ଲସ୍ ବନ୍ଧନୀ ମଧ୍ୟରେ ପ୍ଲସ୍ -2। ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଗୁଣନ ହେଲେ ଅସମାନ ଚିହ୍ନ, ଗୁଣନ ଫଳ କ'ଣ ହେଇଯିବ? ମାଇନସ୍ ଚିହ୍ନ ରହିଲା। ତାହେଲେ -4 -2। ତାହେଲେ ସମାନ ଚିହ୍ନ ଅଛି, ତେଣୁ ଏଠି କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 4 ପ୍ଲସ୍ 4 ଆଉ 2ର ଯୋଗ ହେଇଯିବ, କେତେ ହେଇଯିବ? 6। କିନ୍ତୁ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ, ଅର୍ଥାତ୍ -6 ରହିବ। କ୍ରମ ବଦଳାଇ ଯୋଗ କଲେ କ'ଣ ହେବ ନା ଏଠି -4 +2 ଥିଲା, ତାପରେ ଆମେ କ୍ରମ ବଦଳାଇ ଦେଲେ -2 ପ୍ଲସ୍ ବନ୍ଧନୀ ମଧ୍ୟରେ -4 ରହିଲା। ତାହେଲେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, -2 -4 କ'ଣ ହେବ? ସମାନ ଚିହ୍ନ ଅଛି, ସମାନ ଚିହ୍ନ ଥିଲେ ଯୋଗଫଳ ହେବ। 4ରେ 2 ମିଶିଲେ 6 ହେଲା ଏବଂ ଉଭୟ ସଂଖ୍ୟାରେ କେଉଁ ଚିହ୍ନ ଥିଲା? ମାଇନସ୍ ଚିହ୍ନ ଥିଲା, ତେଣୁ -6 ରହିଲା। ତାହେଲେ ଏଠି ଯୋଗଫଳ ସମାନ ହେଲା। ତାହେଲେ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟି ଯାକ କ୍ଷେତ୍ରରେ, ଅର୍ଥାତ୍ ଆମେ ଯେଉଁ ସଂଖ୍ୟାଟି ଥିଲା ତାକୁ ଯୋଗ କଲେ ଯାହା ହେଲା, ତାକୁ ଯଦି କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ହେଲା। ତେଣୁ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କଲା। ସହଯୋଗୀ ନିୟମ। ସହଯୋଗୀ ନିୟମ ଆମେ କାହାକୁ କହିବା ନା ତିନୋଟି ପୂର୍ଣ୍ଣ ସଂଖ୍ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନୋଟି ସଂଖ୍ୟାକୁ ଯଦି ଆମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ମିଶାଇ ଯୋଗ କଲେ, ଯୋଗଫଳ ଯଦି ଆମେ ତୃତୀୟ ସଂଖ୍ୟାକୁ ମିଶାଇବା, ତାର ମିଶାଣ ଫଳ ଯାହା ହେବ, ଯଦି ଆମେ ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ମିଶାଇ ମିଶାଣ ଫଳରେ ପ୍ରଥମ ସଂଖ୍ୟାକୁ ମିଶାଇବା, ତାହା ମିଶାଣ ଫଳ ମଧ୍ୟ ସେଇ ସମାନ ହେବ। ତାହାକୁ ଆମେ ସହଯୋଗୀ ନିୟମ କହିବା। ଏହାକୁ ଏପରି ଭାବରେ ଲେଖିପାରିବା। ଦେଖ, ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ପ୍ରଥମ ସଂଖ୍ୟା ଏ ରହିଲା, ତାପରେ ଆମେ ଦ୍ୱିତୀୟ ତୃତୀୟକୁ ମିଶାଇ ଦେଲେ ତାର ଯୋଗଫଳ ଯାହା ହେବ, ବର୍ତ୍ତମାନ ଆମେ ପ୍ରଥମ ଦ୍ୱିତୀୟକୁ ମିଶାଇ ସେଇ ମିଶାଣ ଫଳରେ ତୃତୀୟ ସଂଖ୍ୟାକୁ ମିଶାଇଲେ ମଧ୍ୟ ତାହା ହେବ। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା ତିନୋଟିର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମ ସଂଖ୍ୟା -3, ଦ୍ୱିତୀୟ ସଂଖ୍ୟା -5, ତୃତୀୟ ସଂଖ୍ୟା -2। ତାହେଲେ ଆମେ ଏଠି ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ମିଶାଣ କରାଯାଇଛି, ତେଣୁ ଏହାକୁ କ'ଣ ହେଲା? ବନ୍ଧନୀ ମଧ୍ୟରେ ରଖାଗଲା, କୁଟିଳ ବନ୍ଧନୀ ମଧ୍ୟରେ ରଖାଗଲା। ତାହେଲେ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ପ୍ରକ୍ରିୟା ଅଛି ସେଗୁଡ଼ିକୁ ଆମେ ପ୍ରଥମେ କରିନେବା। -3 ସେହିପରି ରହିଲା, ପ୍ଲସ୍ ଚିହ୍ନ ରହିଲା, କୁଟିଳ ବନ୍ଧନୀ ଆରମ୍ଭ, ତାପରେ -5, ଚନ୍ଦ୍ରବନ୍ଧନୀ ଆରମ୍ଭ, -2। ଏଠି କାରଣ ଦେଖ ପ୍ଲସ୍ ଅଛି ଏବଂ 2 -2ଟା ବନ୍ଧନୀ ମଧ୍ୟରେ ଅଛି, ଚନ୍ଦ୍ରବନ୍ଧନୀ ମଧ୍ୟରେ। ତାହେଲେ ବନ୍ଧନୀ ଖୋଲିଦେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଗୁଣନ ହେଇଯିବ। ପ୍ଲସ୍ ମାଇନସ୍ ଗୁଣନ ହେଲେ କ'ଣ ହେଇଯିବ? ଅସମାନ ଚିହ୍ନ। ତେଣୁ ଏଇଟା କ'ଣ ହେଲା? ମାଇନସ୍ ଚିହ୍ନ ରହିଲା। ତାହେଲେ -5 -2 ହେଲା। ତାପରେ ଚନ୍ଦ୍ରବନ୍ଧନୀ ରହିଲା, ଶେଷ ହେଲା। ତାପରେ କୁଟିଳ ବନ୍ଧନୀ ଶେଷ। ତାପରେ ଦେଖ, ବର୍ତ୍ତମାନ ଏଇ -5 -2କୁ ଆମେ ତାର ପ୍ରକ୍ରିୟାଟି କରିବା। ଦେଖ, -3 ରହିଲା, ପ୍ଲସ୍ ଚିହ୍ନ ରହିଲା, ତାପରେ -5 -2। ତାହେଲେ ଏଠି କ'ଣ ଅଛି? ସମାନ ଚିହ୍ନ ଅଛି, ତେଣୁ ସଂଖ୍ୟାଟି ମିଶିଯିବ, ଅର୍ଥାତ୍ 5 5 ଆଉ 2 ମିଶିଯିବ। କେତେ ହେଇଯିବ? 5ରେ 2 ମିଶିଲେ 7 ହେଲା ଏବଂ ଉଭୟ ସଂଖ୍ୟାରେ କେଉଁ ଚିହ୍ନ ଥିଲା? ମାଇନସ୍ ଚିହ୍ନ ଥିଲା, ତେଣୁ ମାଇନସ୍ ଚିହ୍ନ ରହିଲା। କୁଟିଳ ବନ୍ଧନୀ ଉଠିଯିବ, ଯେହେତୁ ଗୋଟେ ସଂଖ୍ୟା ହେଇଗଲା, ତେଣୁ ଏଥିରେ ଚନ୍ଦ୍ରବନ୍ଧନୀ ରହିଲା। ତାପରେ ଦେଖ, -3, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ତାହେଲେ ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଗୁଣନ ହେଇଯିବ। ଅସମାନ ଚିହ୍ନର ଗୁଣଫଳ ସବୁବେଳେ ମାଇନସ୍ ହେଲା, 7 ରହିଲା। ତାହେଲେ -3 ଆଉ -7। ତାହେଲେ ଦେଖ, ଦୁଇଟି ସଂଖ୍ୟାରେ କ'ଣ ଅଛି? ସମାନ ଚିହ୍ନ ଅଛି। ତାହେଲେ ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 7 ମିଶା 7 3 କେତେ ହେଇଯିବ? 10 ହେଲା, 10 ହେଇଗଲା। ଉଭୟ ସଂଖ୍ୟାରେ କେଉଁ ଚିହ୍ନ ଥିଲା? ମାଇନସ୍ ଚିହ୍ନ ଥିଲା, ତେଣୁ -10 ହେଲା। ବର୍ତ୍ତମାନ ଆମେ ତାର କ'ଣ କରିବା ନା ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିବା, ସେଇ ଯୋଗ ଫଳରେ ତୃତୀୟ ସଂଖ୍ୟାକୁ ମିଶାଇବା, ଦେଖିବା ତାହା -10 ହେଉଛି କି ନାହିଁ। ଦେଖ, ତାପରେ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଆରମ୍ଭ ହେଲା, ଏଠି କୁଟିଳ ବନ୍ଧନୀ ଆରମ୍ଭ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ -3 ରହିଲା, ପ୍ଲସ୍, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ, -5, ଚନ୍ଦ୍ରବନ୍ଧନୀ ଭିତରେ ରହିଲା, ତାପରେ କୁଟିଳ ବନ୍ଧନୀ ଶେଷ, ତାପରେ ପ୍ଲସ୍, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ, -2, ଚନ୍ଦ୍ରବନ୍ଧନୀ ଭିତରେ ଅଛି, ତାହେଲେ ଶେଷ ହେଲା। ତାପରେ ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ ଭିତରେ ଯେଉଁ ପ୍ରକ୍ରିୟା ଅଛି -3 ଆଉ +5 -5ର, ତାହେଲେ ଆମେ ସେଇଟାକୁ ବର୍ତ୍ତମାନ କରିବା। ତାହେଲେ ଦେଖ, କୁଟିଳ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ, -3, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ବନ୍ଧନୀ ଉଠିଯିବ, କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଗୁଣନ ହେଲେ କେଉଁ ଚିହ୍ନ? ଅସମାନ ଚିହ୍ନ ଅଛି, ଗୁଣନ ଫଳ ମାଇନସ୍ ହେଲା। ତାହେଲେ -3 -5 ହେଲା। ତାପରେ ଚନ୍ଦ୍ରବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା, ତାପରେ ପ୍ଲସ୍, ତାପରେ ଏଠି -2 ହେଲା। ତାପରେ ଦେଖ, -3 -5, ଉଭୟ ସଂଖ୍ୟାରେ କ'ଣ ସମାନ ଚିହ୍ନ ଅଛି, ତେଣୁ ସଂଖ୍ୟା ଦୁଇଟି ମିଶିଯିବ। ତାହେଲେ 5 ପ୍ଲସ୍ 3 ହେଲା 8 ହେଇଗଲା। ତାହେଲେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ରହିଲା। ତାହେଲେ -8, ଏଠି ଅଛି ପ୍ଲସ୍, ଏପଟେ -2 ଅଛି। ତାପରେ ଆମେ ମାନେ ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ? ସଂଖ୍ୟା ଦୁଇଟି ଯେଉଁ ଚିହ୍ନ ଦୁଇଟି ଗୁଣନ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ଏଠି -8 -2 କ'ଣ ହେଇଯିବ? ସମାନ ଚିହ୍ନ ଅଛି, ତେଣୁ ଦୁଇଟି ସଂଖ୍ୟା ମିଶିଯିବ। ତାହେଲେ 8 2 ହେଇଯିବ 10 ହେଇଯିବ। ଉଭୟ ସଂଖ୍ୟାରେ କେଉଁ ଚିହ୍ନ ଥିଲା? ମାଇନସ୍ ଥିଲା, ମାଇନସ୍ ରହିଲା। ତାହେଲେ ଦେଖ, ଏଠି -10, ଏଠି -10 ସମାନ ହେଲା। ଯଦି ଆମେ ସହଯୋଗୀ ନିୟମ କଲେ ମଧ୍ୟ ପ୍ରଥମ ସଂଖ୍ୟାଟି ରହିଥିଲା, ଦ୍ୱିତୀୟ ତୃତୀୟ ମିଶେଇକିନା ଯୋଗଫଳ କଲେ, ପୁଣି ତାପରେ ପ୍ରଥମ ଦ୍ୱିତୀୟ ମିଶେଇକି ସେଥିରେ ତୃତୀୟ ସଂଖ୍ୟା ଯୋଗ କଲେ ସମାନ ସଂଖ୍ୟା ଆସିଲା। ତାହେଲେ ପ୍ରଥମ କ୍ଷେତ୍ରରେ ଯୋଗଫଳ କେତେ ପାଇଲ? -10। ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ କେତେ ପାଇଲ? -10। ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ, ହେଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଏଥିରେ ଆମେ କ'ଣ ଜାଣିଲେ ନା ଉଭୟ କ୍ଷେତ୍ରରେ ପ୍ରଥମକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ସହ ଯୋଗ କଲେ ଯେଉଁ ଫଳ ମିଳେ, ପ୍ରଥମ ସହ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କଲେ ମଧ୍ୟ ସେହି ଫଳ ମିଳିଥାଏ। ଅର୍ଥାତ୍ A plus B plus C କୁ ଯୋଗ କଲେ ଯାହା ହେବ, ତାର ଏ ପ୍ଲସ୍ ବି ସହିତ ସି ଯୋଗ କଲେ ମଧ୍ୟ ତାହା ହେବ। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବର୍ତ୍ତମାନ ଆମେ ଦେଖିବା ଅଭେଦ ନିୟମ। ତାହେଲେ ଅଭେଦ ନିୟମ ଆମେ କାହାକୁ କହିବା ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯଦି ଶୂନକୁ ଯୋଗ କରିବା, ଯୋଗଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ଆମେ ଅଭେଦ ନିୟମ କହିବା। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ତୁମେ ଶୂନ ଯୋଗ କରିବ, ସେଇ ପୂର୍ଣ୍ଣ ସଂଖ୍ୟାଟି ହେବ, ତାହାକୁ ଆମେ ଅଭେଦ ନିୟମ କହିବା। ମନେକର ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ତାହେଲେ ଏ ପ୍ଲସ୍ ଜିରୋ ସମାନ, ମାନେ ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କରିବା ଯାହା, ଶୂନ୍ୟ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ସେଇ ଏ ହିଁ ହେବ, ଏଇ ପୂର୍ଣ୍ଣ ସଂଖ୍ୟାଟି ହେବ। ମନେକର ପୂର୍ଣ୍ଣ ସଂଖ୍ୟା 5, 5ରେ ଶୂନ ଯୋଗ କଲେ ଶୂନ ମିଶାଣ 5 ଯାହା, 5 ମିଶାଣ ଶୂନ ସେଇଆ, ତାହେଲେ କ'ଣ ହେବ? 5 ହେବ। ତାହେଲେ ଶୂନ ହେଉଛି ଯୋଗାତ୍ମକ ଅଭେଦ କୁହାଯାଏ। ଅର୍ଥାତ୍ ଶୂନରେ ଯେକୌଣସି ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ରହିଥାଏ। ଦେଖ, ଏଠି ଦେଇଛି 5 ମିଶାଣ ଶୂନ କେତେ ନା 5, 9ରେ ଶୂନ ମିଶାଇଲେ 9, 74ରେ ଶୂନ ମିଶାଇଲେ 74, ଅର୍ଥାତ୍ 74ରେ ଜିରୋ ମିଶାଇଲେ 74, -3ରେ ଜିରୋ ମିଶାଇଲେ -3, -7ରେ ଜିରୋ ମିଶାଇଲେ -7, -9ରେ ଜିରୋ ମିଶାଇଲେ -9। ଦେଖ, ଏଠି -7, ଏଠି ଜିରୋ, ତାହେଲେ କେତେ ହେଇଯିବ ଆନ୍ସର୍? -7, ସେଇ ପୂର୍ଣ୍ଣ ସଂଖ୍ୟା ହେବ। -12ରେ ଜିରୋ ମିଶାଇଲେ ସେଇ ପୂର୍ଣ୍ଣ ସଂଖ୍ୟା -12 ହେବ। -27ରେ ଶୂନ ମିଶାଇଲେ ସେଇ ପୂର୍ଣ୍ଣ ସଂଖ୍ୟା -27 ହେବ। ଶୂନରେ -43 ମିଶାଇଲେ ତ ଶୂନ ମାଇନସ୍ 43, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍, ଗୁଣନଫଳ, ତେଣୁ ଏଇଟା -43 ହେବ ଏହାର ଉତ୍ତର। ତାପରେ ଦେଖ ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ଆମେ କାହାକୁ କହିବା ନା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଉକ୍ତ, ଅର୍ଥାତ୍ ସେହି ସଂଖ୍ୟାର ଋଣାତ୍ମକ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ସବୁବେଳେ ଶୂନ ହେଇଥାଏ। ଯେପରି 4 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ସେହି ସଂଖ୍ୟାର ଋଣାତ୍ମକ ସଂଖ୍ୟା କିଏ? -4। ତାହେଲେ ଧନାତ୍ମକ ସଂଖ୍ୟା 4 ମାଇନସ୍ ଋଣାତ୍ମକ ସଂଖ୍ୟା -4, ଏଇ ଦୁଇଟିକୁ ଯୋଗ କଲେ କେତେ ହେଇଯିବ? ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ତାହେଲେ 4 ମାଇନସ୍ 4 ହେଇଯିବ 0। ତାହେଲେ ସେହିପରି ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସେହି ସଂଖ୍ୟାର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଶୂନ ମିଳିଥାଏ। ଯେପରି -2 ହେଉଛି ଋଣାତ୍ମକ ସଂଖ୍ୟା, ତାହେଲେ ସେହି ସଂଖ୍ୟାର ଧନାତ୍ମକ ସଂଖ୍ୟା କି? 2 ନିଜେ, +2, ତାହେଲେ -2 +2 କେତେ ହେଇଯିବ? କଟିଯିବ, 0 ହେଇଯିବ। ତାହେଲେ ଆମେ କ'ଣ ଜାଣିଲେ ନା ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ। ଏହିଭଳି ସଂଖ୍ୟା ଦୁଇଟିକୁ ପରସ୍ପରର ଯୋଗାତ୍ମକ ବିଲୋମୀ କହନ୍ତି। ଦେଖ, ବିପରୀତ ସଂଖ୍ୟା, ତମେ କହିବ 2ର ବିପରୀତ ସଂଖ୍ୟା -2 କାହିଁକି ହେଲା, -3 କାହିଁକି ହେଲାନି? ଦେଖ, ଆମେମାନେ ଯଦି ସଂଖ୍ୟା ରେଖା ଆମେ ପଢ଼ୁଛନ୍ତି, ତ ଦେଖ ସଂଖ୍ୟା ରେଖାରେ ଏଇ ଦେଖ, ଏଇଟା ସଂଖ୍ୟା ରେଖା। ମନେକର ଏଇଟା ହେଲା ଶୂନ, ମଝିରେ ହେଲା ଶୂନ। ଶୂନର ଡାହାଣ ପାର୍ଶ୍ୱରେ କ'ଣ ଅଛି? ଧନାତ୍ମକ ସଂଖ୍ୟା ଅଛି, ଯେଉଁଟାକି +1, +2, +3, +4, +5 ଏହିପରି ଅଛି। ସେହିପରି ଶୂନର ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା -1, -2, -3, -4 ଇତ୍ୟାଦି ଅଛି। ତମେ କହିବ ଯେ ମୁଁ ତ, ତମେ ଯଦି କହିବ ଶୂନରୁ 2 ଏକକ ଡାହାଣକୁ ଗଲେ ତମେ କେଉଁଠି ପାଇବ? ଏକ ଏକକ, ଦୁଇ ଏକକ କେଉଁଠି ହେଲା? +2 ପାଖରେ ହେଲା ଡାହାଣକୁ ଗଲେ। ଶୂନର ବାମ ଏକକ, ବାମର 2 ଏକକ ତମେ ବାମ ଆଡ଼କୁ ଯିବ, ତାହେଲେ କେଉଁଠି ପାଇବ? ଏଇଟା ଏକ ଏକକ, ଏଇଟା ଦୁଇ ଏକକ, -2 ପାଇଲ। ତାହେଲେ ଶୂନର ଡାହାଣକୁ 2 ଏକକ ଦୂରତା ଯେତେ, ଶୂନର ବାମକୁ 2 ଏକକ ଦୂରତା ସେତେ। ତାହେଲେ ଏଇ -2 ଆଉ +2 ଏଇ ଦୁଇଟି କ'ଣ ହେଲେ? ସମାନ ଦୂରତାରେ, ଶୂନ ପାଖରୁ ଡାହାଣକୁ ବାମକୁ ସମାନ ଦୂରତାରେ ଅଛନ୍ତି। ତେଣୁ ଉଭୟ ସଂଖ୍ୟାକୁ ଆମେ ତା'ର ବିପରୀତ ସଂଖ୍ୟା ବୋଲି କହିବା। ସେହିପରି ତୁମକୁ ଯଦି କୁହାଯାଏ ଶୂନ ଠାରୁ ଡାହାଣକୁ 4 ଏକକ ଗଲେ କ'ଣ ପାଇବ? +4 ପାଇବ। ଶୂନର ବାମକୁ 4 ଏକକ ଗଲେ ତୁମେ କେଉଁ ସଂଖ୍ୟା ପାଇବ? -4। ତାହେଲେ ଶୂନରୁ 4 ଏକକ ଡାହାଣକୁ ଯେଉଁ ସଂଖ୍ୟା ଅଛି, ଶୂନର ବାମକୁ 4 ଏକକ ଯେଉଁ ସଂଖ୍ୟା ଅଛି, ଉଭୟ ସଂଖ୍ୟା କ'ଣ ବିପରୀତ ସଂଖ୍ୟା ହେଲେ। ତାହେଲେ -4ର ବିପରୀତ ସଂଖ୍ୟା ହେଇଯିବ +4। ଯଦି ଓଲଟେଇ ଲେଖିଲେ ବି ସେଇଆ ହେବ, +4ର ବିପରୀତ ସଂଖ୍ୟା -4। ସେହିପରି 1ର ବିପରୀତ ସଂଖ୍ୟା -1, 5ର ବିପରୀତ ସଂଖ୍ୟା -5 ବା -6ର ବିପରୀତ ସଂଖ୍ୟା +6। ତାହେଲେ ଗୋଟେ ସଂଖ୍ୟାର ବିପରୀତ ସଂଖ୍ୟା ସେଇ ସଂଖ୍ୟାର ଚିହ୍ନ ବଦଳାଇ ଦେଲେ ହେବ। ଯଦି ଧନାତ୍ମକ ସଂଖ୍ୟା ଥିବ, ତାହେଲେ ତାର ବିପରୀତ ସଂଖ୍ୟା ଋଣାତ୍ମକ ହେବ। ଯଦି ଋଣାତ୍ମକ ଥିବ, ତାହେଲେ ତା ବିପରୀତ ସଂଖ୍ୟା ଧନାତ୍ମକ ହେବ। ତାହେଲେ ଏଇ ଦୁଇଟି ପରସ୍ପର ବିପରୀତ ସଂଖ୍ୟା ଯୋଗ କରିଦେଲେ କିନ୍ତୁ ଆମକୁ କ'ଣ ଆସିବ? ଶୂନ ଆସିବ। ତାହେଲେ ସେଇ ତାହାକୁ ଆମେ କ'ଣ କହିବା? ଯୋଗାତ୍ମକ ବିଲୋମୀ କହିବା। ତାହେଲେ ଦେଖ, ଏଠି ଦେଲା 4 -4 ଯୋଗାତ୍ମକ ବିଲୋମୀ, କାରଣ 4ରେ ଯଦି ଆମେ -4 ମିଶାଇ ଦେବା, ତାହେଲେ ତାହା 0 ହେଇଯିବ। ସେହିପରି -4 4 ଯୋଗାତ୍ମକ ବିଲୋମୀ, ଓଲଟେଇ ଦେଲେ ତାହା ହେବ -4 + 4 ହେଇଯିବ 0। ସେହିପରି 2 -2 2ର ଯୋଗାତ୍ମକ ବିଲୋମୀ, ତାହେଲେ -2ରେ ଯଦି ଆମେ 2କୁ ମିଶାଇବା, ତାହେଲେ ତାହା 0 ହେଇଯିବ। ସେହିପରି +2ରେ ଯଦି -2 ମିଶାଇବା, ତାହା 0 ହେଇଯିବ। ତ ଏହା ହେଇଯିବ ଉଭୟ ଉଭୟଙ୍କର ଯୋଗାତ୍ମକ ବିଲୋମୀ। ବିଲୋମୀ ନିୟମ ଆମେ କାହାକୁ କହିବା ନା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ମାଇନସ୍ ଏ, ଅର୍ଥ ଏ ଧନାତ୍ମକ ସଂଖ୍ୟା, ଧନାତ୍ମକ ସେଇ ଧନାତ୍ମକ ସଂଖ୍ୟା ଯଦି ତା'ର ଋଣାତ୍ମକ ସଂଖ୍ୟା ମିଶାଇବା ବା ଋଣାତ୍ମକ ସଂଖ୍ୟା ଯଦି ଧନାତ୍ମକ ସଂଖ୍ୟା ମିଶାଇବା, 0। ଏହି ପ୍ରକ୍ରିୟାକୁ ଆମେ ବିଲୋମୀ ନିୟମ ବୋଲି କହିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏଇ ଯେଉଁ ଧର୍ମଟି ଅଛି, ଯଦି ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟାର ଧନାତ୍ମକ ସଂଖ୍ୟାରେ ସେଇ ସଂଖ୍ୟାର ଋଣାତ୍ମକ ସଂଖ୍ୟା ବା ଗୋଟେ ଋଣାତ୍ମକ ସଂଖ୍ୟାରେ ସେଇ ସଂଖ୍ୟାର ଧନାତ୍ମକ ସଂଖ୍ୟା ମିଶାଇଲେ ଯୋଗଫଳଟି ଶୂନ ହୁଏ। ଏହି ଧର୍ମକୁ ଆମେ ବିଲୋମୀ ନିୟମ କହିବା। ଦେଖ, ଯୋଗ ପ୍ରକ୍ରିୟା ସମ୍ପାଦନ କର। ତମେ ଜାଣିଛ କି +5ର ବିପରୀତ ସଂଖ୍ୟା -4, -5ର ବିପରୀତ ସଂଖ୍ୟା +5। କାହିଁକି ହେଲା, ଆମେ ବର୍ତ୍ତମାନ ତାହା ଜାଣିଲେ। ତାହେଲେ ଦେଖ, ଯୋଗ ପ୍ରକ୍ରିୟା ସମ୍ପାଦନ କର। +5 ପ୍ଲସ୍ ବନ୍ଧନୀ ମଧ୍ୟରେ -5 ଅଛି। ଦେଖ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତାହେଲେ +5 ହେଲା ଧନାତ୍ମକ ସଂଖ୍ୟା, ତାର ଋଣାତ୍ମକ ସଂଖ୍ୟା -5, ତେଣୁ ଏହା 0 ହେଇଯିବ। ସେହିପରି +8 ପ୍ଲସ୍ -8, ତା +8 -8 ହେବ, କାରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏହା 0 ହେବ। ସେହିପରି -12 ପ୍ଲସ୍ +12, ତେଣୁ ପ୍ଲସ୍ ପ୍ଲସ୍ ପ୍ଲସ୍, ତାହେଲେ -12 ପ୍ଲସ୍ 12 ହେଇଯିବ 0। ସେହିପରି -15, ଅର୍ଥ ହଁ, -15 ପ୍ଲସ୍ ପ୍ଲସ୍ 15, ତାହେଲେ କେତେ ହେଇଯିବ? -15ରେ ଯଦି 15 ମିଶିବା, ତାହେଲେ 0 ହେଇଯିବ। କହିଲ ଦେଖି, ନିମ୍ନ ଉକ୍ତିମାନଙ୍କରେ ଥିବା ତାରକା ଚିହ୍ନ, ଯେଉଁଠି ଷ୍ଟାର ଚିହ୍ନ ଅଛି, ସେ ସ୍ଥାନରେ କ'ଣ ଲେଖାଯିବ? ଯେ -7ରେ କେତେ ଯୋଗ କଲେ ସେ -7 ରହିବ? ଆମେ ଜାଣିଛନ୍ତି, ଯେକୌଣସି ସଂଖ୍ୟା ଯଦି ଶୂନକୁ ଯୋଗ କରିଦେବା, ତାହେଲେ ଯୋଗଫଳଟି ସେଇ ସଂଖ୍ୟା, ସେଇ ପୂର୍ଣ୍ଣ ସଂଖ୍ୟା ରହିବ। ତାହେଲେ ଏଠି ଶୂନ ହେବ। ସେହିପରି କେଉଁ ସଂଖ୍ୟାରେ ଯଦି ଆମେ -4 ମିଶାଇଦେବା, ତାହେଲେ ଯୋଗଫଳଟି -4 ହେବ ନା ସେ ଶୂନ ହେବ? ଯେକୌଣସି ସଂଖ୍ୟାରେ, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଶୂନକୁ ଯୋଗ କରିବା, ତାହେଲେ ସେଇ ମୂଳ ପୂର୍ଣ୍ଣ ସଂଖ୍ୟାଟି ରହିବ। ସେହିପରି -18ରେ 0 ଯୋଗ କଲେ ସେଇ -18 ରହିବ। ଡ୍ୟାସ୍ ଅର୍ଥ ଷ୍ଟାର ଜାଗାରେ କ'ଣ ଲେଖିଲେ? -8 ଯୋଗ କଲେ ଯୋଗଫଳ -8 ରହିବ। ଏଠି ଆମେ 0 ଲେଖିଲେ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ତାପରେ ଦେଖ, ଉତ୍ତର ଲେଖ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ। ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବ ଯାହାର ଯୋଗଫଳ ଗୋଟେ ଋଣାତ୍ମକ ସଂଖ୍ୟା ହେଉଥିବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ହେଉଥିବ ଏବଂ ସେଇ ଯେଉଁ ଦୁଇଟି ସଂଖ୍ୟା ଲେଖିବ, ସେ ଦୁଇଟି ମଧ୍ୟରୁ ଗୋଟିଏ ହେଇଥିବ ଧନାତ୍ମକ, ଅନ୍ୟଟି ହେଇଥିବ ଋଣାତ୍ମକ, କିନ୍ତୁ ଯୋଗଫଳଟି କ'ଣ ଆସୁଥିବ? ଗୋଟେ ଋଣାତ୍ମକ ସଂଖ୍ୟା ଆସୁଥିବ। ତାହେଲେ ଦେଖ, ଆମେ +3 ଆଉ ପ୍ଲସ୍ -9, ଏଠି ମଧ୍ୟରୁ ଗୋଟିଏ ଧନାତ୍ମକ, ଅର୍ଥ +3 ଧନାତ୍ମକ ହେଲା, ଅନ୍ୟଟି ଋଣାତ୍ମକ, ଅର୍ଥ -9 ଋଣାତ୍ମକ ହେଲା। ତାହେଲେ ଦୁଇଟିକୁ ଆମେ ଯୋଗ କରିବା। ତାହେଲେ ଦେଖ, ଏଠି ବନ୍ଧନୀ ମଧ୍ୟରେ କ'ଣ? ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତାହେଲେ +3 -9। ଉଭୟ ସଂଖ୍ୟାର ଚିହ୍ନ କ'ଣ ଅଛି? ଅଲଗା ଅଛି, ତେଣୁ ସଂଖ୍ୟାଟି କ'ଣ ହେଇଯିବ? ବିୟୋଗ ହେଇଯିବ। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ଅର୍ଥ ବଡ଼ ସଂଖ୍ୟା କିଏ? 9। 9ରୁ 3 ବିୟୋଗ କଲେ କେତେ ହେଇଯିବ? 6। 9ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତେଣୁ ମାଇନସ୍ ଚିହ୍ନ ରହିବ। ତାହେଲେ ଯୋଗଫଳଟି କ'ଣ ଆସିଲା? ଋଣାତ୍ମକ ଆସିଲା। ତାହେଲେ ଗୋଟେ ସଂଖ୍ୟା କ'ଣ ଥିଲା? ଧନାତ୍ମକ, ଆଉ ଗୋଟେ ସଂଖ୍ୟା ଥିଲା ଋଣାତ୍ମକ। ତମେ ଏହିପରି ଭାବରେ ଅନ୍ୟ କିଛି ସଂଖ୍ୟା ନେଇ ମଧ୍ୟ କରିପାରିବ। ତାପରେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଋଣାତ୍ମକ ହେଇଥିବ ଆଉ ଦୁଇଟି ଯାକ କିନ୍ତୁ ଋଣାତ୍ମକ ସଂଖ୍ୟା ହେଇଥିବ। ଦୁଇଟି ଯାକ ଋଣାତ୍ମକ ହେଇଥିବ ଯେଉଁ ସଂଖ୍ୟା ତମେ ନେଇଥିବ, ଆଉ ତାହାର ଯୋଗଫଳ ଋଣାତ୍ମକ ହେବ। ତାହେଲେ ଦେଖ, ଗୋଟେ ସଂଖ୍ୟା ହେଲା -5, ସିଏ ଋଣାତ୍ମକ, ଅନ୍ୟ ସଂଖ୍ୟାଟି -3 ମଧ୍ୟ ଋଣାତ୍ମକ। ତାହେଲେ ଏଠି ଯୋଗ କରିବା। ତାହେଲେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତାହେଲେ -5 -3, ସମାନ ଚିହ୍ନ ଅଛି, ତେଣୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ଅର୍ଥାତ୍ 5 ପ୍ଲସ୍ 3 ଯୋଗ ହେଲେ କେତେ ହେଇଯିବ? 8 ହେଇଯିବ। 8ରେ କେଉଁ ଚିହ୍ନ ରହିବ? ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ଅର୍ଥାତ୍ ମାଇନସ୍ ଚିହ୍ନ ଅଛି, ତେଣୁ -8 ରହିବ। ସେହିପରି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ସେଇ ଋଣାତ୍ମକ। ଏଇଟା ପ୍ରଥମେ ଯାହା ପଢ଼ିଥିଲେ ଆମେ ଋଣାତ୍ମକ, କିନ୍ତୁ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଶୂନ ହେଇଥିବା ଦରକାର। ତାହେଲେ -7, ଗୋଟେ ହେଲା ଶୂନ। ତାହେଲେ -7 ଶୂନ ଯୋଗ କଲେ କ'ଣ ହେଇଯିବ? -7, ଏଠି ପ୍ଲସ୍ ଶୂନ ହେଲା, ତାହେଲେ -7 ହେବ, କାରଣ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ପୂର୍ଣ୍ଣ ସଂଖ୍ୟା ହେବ।
ତାପରେ ଦେଖ, 2 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ତାହେଲେ ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବ, ଧର -4 -6 ନେଲ, ଏହାର ଯୋଗଫଳ ଯାହା ବାହାରିବ ତାହା -4 ଠାରୁ ସାନ ହେବ, -6 ଠାରୁ ମଧ୍ୟ ସାନ ହୋଇଥିବ। ତାହେଲେ ଦେଖ, -4, ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତାହେଲେ -4 -6 ଅର୍ଥ କ'ଣ ହେଇଯିବ? ତାହେଲେ ଦେଖ, ସଂଖ୍ୟା ଦୁଇଟିରେ କେଉଁ ଚିହ୍ନ ଅଛି? ସମାନ ଚିହ୍ନ ଅଛି, ତେଣୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ଅର୍ଥାତ୍ 6 ମିଶାଣ 4 କେତେ ହେଇଯିବ? 10। 10, ଏଠି କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ରହିବ। ଦେଖ, ତୁମେ କହ -10 -4 -6 ଠାରୁ ସାନ। ସାନ। ଦେଖ, -10 -4 -6 ଠାରୁ ସାନ କିପରି? ଦେଖ, ଆମେ ଯଦି ସଂଖ୍ୟା ରେଖା ଦେଖ, ସଂଖ୍ୟା ରେଖାର ଡାହାଣକୁ ରହିଲା ପ୍ଲସ୍ ଚିହ୍ନ, +1, +2, +3, ଅର୍ଥ ଧନାତ୍ମକ। ବାମକୁ ରହିଲା ମାଇନସ୍ ଚିହ୍ନ, -1, -2, -3। ତୁମେ ଦେଖ, ଡାହାଣକୁ ତୁମେ ଯେତେ ଆଗକୁ ଆଗକୁ ବଢ଼ିବ, ପ୍ରତି ସଂଖ୍ୟା ତା'ର ପଛ ସଂଖ୍ୟା ଠାରୁ ବଢ଼ୁଥିବ, ଅର୍ଥ ଅଧିକ ଥିବ। ଯେପରି 1, ତାପରେ ହେଲା 2, ତାହେଲେ 2 1 ଠାରୁ ବଡ଼। ପୁଣି ତୁମେ ଆଗକୁ ଗଲେ 3 ପାଇବ, 3 ତା ପଛ ସଂଖ୍ୟା 2 ଠାରୁ ବଡ଼। ପୁଣି ଆଗକୁ ଗଲେ ତୁମେ 4 ପାଇବ, 4 ତା ପଛ ସଂଖ୍ୟା 3 ଠାରୁ ବଡ଼। ସେହିପରି ଭାବରେ ତୁମେ ଯେତେବେଳେ ବାମକୁ ଯିବ, ବାମକୁ ଯେତେ ଆଗକୁ ଆଗକୁ ଯିବ, ତା ପଛ ସଂଖ୍ୟା ଠାରୁ ସାନ ହେଇ ଚାଲିଥିବ। ଯେମିତି -1, ତାପରେ ହେଲା -2, ତାହେଲେ -2 -1 ଠାରୁ ସାନ। ପୁଣି ତାପରେ ଆଗକୁ ଗଲେ -3 ପାଇବ, -3 -2 ଠାରୁ ସାନ। ସେହିପରି ଯେତେ ଆଗକୁ ଯିବ, ସେତେ ତା ପଛ ସଂଖ୍ୟା ଠାରୁ ସାନ ହେଇଯିବ। ତାହେଲେ ଏଠି ଦେଖ, -1, -2, -3, -4, -5, -6, -7, -8, -9, -10। ତାହେଲେ 10, 10 ପଛକୁ କ'ଣ ରହିଲା? 6 ଅଛି, 4 ଅଛି। ତାହେଲେ ଆଗେ ଦେଖ, 2 1 ଠାରୁ ସାନ, 3 2 ଠାରୁ ସାନ, ତାହେଲେ 4 3 ଠାରୁ ସାନ। ଏହିପରି 10 6 ଠାରୁ ସାନ, 10 4 ଠାରୁ ମଧ୍ୟ ସାନ, ଅର୍ଥାତ୍ ମାଇନସ୍ ଠାରୁ। -10 -6 ଠାରୁ ସାନ, -10 -4 ଠାରୁ ମଧ୍ୟ ବା 4 ଠାରୁ ମଧ୍ୟ ସାନ। ତାହେଲେ ଏଠି ଜାଣିପାରିଲ -10 କାହିଁକି ସାନ ହେଲା? ତାହେଲେ ଯେତେ ତୁମେ ବାମକୁ ଆଗକୁ ଯିବ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ଯେତେ ତୁମେ ଆଗକୁ ଯିବ, ତାହା ପଛ ଋଣାତ୍ମକ ସଂଖ୍ୟାଠାରୁ ସବୁବେଳେ ସାନ ହେଇ ଚାଲିଥିବ। କିନ୍ତୁ ଡାହାଣକୁ ଅର୍ଥ ଧନାତ୍ମକ ସଂଖ୍ୟା ଗଲେ ତୁମେ ଯେତେ ଆଗକୁ ଯିବ, ତାହା ତୁମେ ପଛ ସଂଖ୍ୟାଠାରୁ ତୁମେ ବଡ଼ ହେଇ ଚାଲିଥିବ। ତାହେଲେ ଏଇଟା ବୁଝିହେଲା। ତାପରେ ଦେଖିବା ପରବର୍ତ୍ତୀ। ଖ ନମ୍ବର ପ୍ରଶ୍ନଟି ହେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ, ଆଉ ଗୋଟେ ଠାରୁ ବଡ଼ ହେବ। ଅର୍ଥାତ୍ 10 ଆଉ ପ୍ଲସ୍ ଏଠି ହେଲା -6 ଲେଖିଛ, ଗୋଟେ ସଂଖ୍ୟା 10 ଆଉ ଗୋଟେ ସଂଖ୍ୟା -6। ତାହେଲେ ଯୋଗଫଳଟି ଯେକୌଣସି ଗୋଟେ ସଂଖ୍ୟା ଠାରୁ ବଡ଼ ଥିବ, ଆଉ ଗୋଟେ ସଂଖ୍ୟା ଠାରୁ ସାନ ଥିବ। ତାହେଲେ ଦେଖ, 10 ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ତାହେଲେ 6, ତାହେଲେ 10ରୁ 4 6 ଗଲେ 4 ହେଲା। ତାହେଲେ 4 10 ଠାରୁ ସାନ କିନ୍ତୁ -6 ଠାରୁ ବଡ଼। ଯେହେତୁ 4 ଡାହାଣକୁ ରହିଲା, ଏପଟେ -6 ଋଣାତ୍ମକ ସଂଖ୍ୟା, 4 ଧନାତ୍ମକ ସଂଖ୍ୟା, ସେଥିପାଇଁ 4 କାହାଠାରୁ ବଡ଼ ହେବ? -6 ଠାରୁ ବଡ଼, କିନ୍ତୁ 10 ଠାରୁ ସାନ, କାରଣ 10 4ର ଆଗକୁ ରହିଲା, ଅର୍ଥାତ୍ ଡାହାଣକୁ ରହିଲା। ତାହେଲେ ଦେଖ, ଏହିପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼ ହେବ। ଯେଉଁ ଦୁଇଟି ସଂଖ୍ୟା ଲେଖିଥିବ, ସେ ତାଠାରୁ ବଡ଼ ହେବ ତାର ଯୋଗଫଳଟି। ତାହେଲେ ଗୋଟେ ତୁମେ 4 ଆଉ 5 ଲେଖିଛ, ତାହେଲେ ତାର ଯୋଗଫଳ କେତେ ହେଲା? 9। ତାହେଲେ 9 4 ଠାରୁ ବଡ଼ ଏବଂ 5 ଠାରୁ, ଉଭୟଙ୍କ ଠାରୁ ବଡ଼। ସେହିପରି 3 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ଦୁଇଟିର ବିୟୋଗ ଫଳ ଗୋଟିଏ ଋଣାତ୍ମକ ହେବ, ଏକ ଋଣାତ୍ମକ ସଂଖ୍ୟା ହେବ, ଦୁଇଟିର ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ହେବ। ତାହେଲେ -5 ମାଇନସ୍ +3। ତାହେଲେ ଦେଖ, -5, ତାହେଲେ -5ରୁ ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତାହେଲେ ଉଭୟ ସଂଖ୍ୟାରେ କେଉଁ ଚିହ୍ନ ଅଛି? ସମାନ ଚିହ୍ନ ଅଛି, ତେଣୁ କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 5ରେ 3 ମିଶିଲେ 8 ହେଇଯିବ। ମାଇନସ୍ ଚିହ୍ନ ଥିଲା, ମାଇନସ୍ ହେବ, ତ -8 ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ତାପରେ ଦେଖ, ଖରେ ଦେଲା ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। କ'ଣ ନା ତୁମେ ଯେଉଁ ଦୁଇଟି ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲ, ଏମିତି ଲେଖିଲ, ସେ ଦୁଇଟିର ବିୟୋଗ କଲେ ସେ ଦୁଇଟି ସେ ଉଭୟଙ୍କ ଠାରୁ ସେ ସାନ ହୋଇଥିବ। ଅର୍ଥାତ୍ 7 ଆଉ +4 ଠାରୁ ତାଙ୍କ ବିୟୋଗ ଫଳଟି ସାନ ହୋଇଥିବ। ତାହେଲେ 7 ଏଠି ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ତ 7ରୁ 4 ଗଲେ 3, 3 7 ଏବଂ 4 ଠାରୁ ସାନ। ଏଠି 4 ଦେଖ ପ୍ଲସ୍ ଅଛି, ତେଣୁ 3 ହେଲା 7 ଠାରୁ ସାନ ଏବଂ 4 ଠାରୁ ମଧ୍ୟ ସାନ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ଦୁଇଟିର ବିୟୋଗ ଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସମୟ ବଡ଼ ହେଉଥିବ ତା'ର ବିୟୋଗ ଫଳଟି। ଅର୍ଥାତ୍ 4 ଗୋଟେ ସଂଖ୍ୟା ନେଲ, -6 ଗୋଟେ ସଂଖ୍ୟା ନେଲ, ତା'ର ବିୟୋଗ ଫଳଟି ଏ 4 -6 ଠାରୁ ବଡ଼ ହେଉଥିବ। ତାହେଲେ 4 ମାଇନସ୍ -6, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 4 ପ୍ଲସ୍ 6 ହେଇଯିବ 10। ଅର୍ଥାତ୍ 10 4 ଏବଂ 6 -6 ପ୍ରତ୍ୟେକ ଠାରୁ ବଡ଼ ଅଟେ କି।
ନା 10। ଏଠି ମାଇନସ୍ ହେବ, ତେଣୁ -6 ପ୍ରତ୍ୟେକ ସଂଖ୍ୟାଠାରୁ ତା ବଡ଼। ତାପରେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଶୂନ ହେଉଥିବ। ତାହେଲେ ଗୋଟେ ସଂଖ୍ୟା ହେଲା -10, ତେବେ ବିୟୋଗ ଫଳ ଏଠି ମାଇନସ୍ ଚିହ୍ନ ହେଲା, ମାଇନସ୍ ଚିହ୍ନଟି ଛାଡ଼ିଦିଏ, ମାନେ ଲେଖା ହେଇନି, ମାଇନସ୍ ଲେଖିଦେବ। ଏଠି ଦେଖ, ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ -10, ଏଠି +10, ତାହେଲେ କେତେ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ, କଟିଯିବ, ଜିରୋ ହେଇଯିବ। ତାହେଲେ ଉତ୍ତର କେତେ ହେଇଗଲା? ଜିରୋ ହେଇଗଲା। ଦେଖ, ଜାଣିଛ କି ତମେ -3 ପ୍ଲସ୍ -5? ତାହେଲେ ଦେଖ, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତାହେଲେ -3 -5, ସମାନ ଚିହ୍ନ, ସମାନ ଚିହ୍ନ ହେଲେ କ'ଣ ହେଇଯିବ? ସଂଖ୍ୟା ଦୁଇଟି ଯୋଗ ହେଇଯିବ। ଅର୍ଥାତ୍ 5 5 3ରେ ଯୋଗ ହେଲେ 8 ହେଇଯିବ ଏବଂ ଉଭୟ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ, ଅର୍ଥାତ୍ ମାଇନସ୍, ତେଣୁ -8। ଆଉ -8 -3 ଏବଂ -5 ଠାରୁ ସାନ। ଆମେ ଜାଣିଛନ୍ତି, ଯେତେବେଳେ ଋଣାତ୍ମକ ସଂଖ୍ୟା ଯେତେ ଯେତେ ବାମକୁ ଯାଉଥିବ, ସେ ତା ପଛ ସଂଖ୍ୟା ଠାରୁ କ'ଣ ହେଇଯିବ? ତାର ସାନ ହେଇଯିବ। ଅର୍ଥାତ୍ -8 ହେଇଛି ଅଛି, ତେଣୁ ଏପଟେ କ'ଣ ହେଇଯିବ? -7, -6, -5, -4, ଏଠି -3, ଏଠି -2, -1। ତାହେଲେ ମାଇନସ୍ ଏଇଠି କାହାଠାରୁ ସାନ? ଏଇ ସମସ୍ତଙ୍କ ସଂଖ୍ୟାଠାରୁ ସାନ। ତାହେଲେ କାରଣ ଏଠି -3 ବି ଅଛି, -5 ବି ଅଛି, ଉଭୟଙ୍କ ଠାରୁ -8 ସାନ ହେଲା। ତାପରେ ଦେଖ, ଏଠି କାରଣ କ'ଣ ପାଇଁ ଏଠି ସଂଖ୍ୟା ରେଖାରେ ଆମେ ଦର୍ଶେଇଛନ୍ତି? ତ ଋଣାତ୍ମକ ସଂଖ୍ୟା ବାମକୁ ଗଲେ ସାନ ହେଇଯିବ, ଧନାତ୍ମକ ସଂଖ୍ୟା ଡାହାଣ ପଟେ ଅଛି। ଯେତେ ଯେତେ ଆମେ ଡାହାଣକୁ ଯିବ, ତାର ପ୍ରତ୍ୟେକ ସଂଖ୍ୟା ତା ପଛ ସଂଖ୍ୟା ଠାରୁ ବଡ଼। ଯେତେ ଯେତେ ତୁମେ ବାମକୁ ଯିବ, ତାର ପ୍ରତ୍ୟେକ ସଂଖ୍ୟା ତା ବାମ ସଂଖ୍ୟା ଠାରୁ କ'ଣ ହେଇଯିବ? ତା ସାନ ହେଇଯିବ। ଯେତେ ଯେତେ ତାର ଆଗକୁ ଆମେ ଆଗକୁ ଆଗକୁ ଯେତେ ଯିବ, ସେ ପଛ ସଂଖ୍ୟା ଠାରୁ ସାନ ହେଇ ଚାଲିଥିବ। ଏତେ ଆଗକୁ ଆଗକୁ ଗଲେ ପଛ ସଂଖ୍ୟା ଠାରୁ ବଡ଼ ହେଇ ଚାଲିଥିବ। କହିଲା ଦେଖି, ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ନଥିଲା କାହିଁକି? ଆମ ଯୋଗ ପ୍ରକ୍ରିୟା ଯେଉଁ ବିଲୋମୀ ନିୟମ, ସ୍ୱାଭାବିକ ସଂଖ୍ୟା ଆମେ ଯେତେବେଳେ ପଢ଼ିଥିଲେ, ଗଣନ ସଂଖ୍ୟା ଏଥିରେ କାହିଁକି ନଥିଲା ସେଇଠି? କାହିଁ ବିଲୋମୀ ନିୟମ ତ ଆମେ କାହିଁ ପଢ଼ିନାହାନ୍ତି? ତାହେଲେ ଆମେ ବିଲୋମୀ ନିୟମ ଆମେ କ'ଣ ଜାଣିଲେ ଯେ ଦୁଇଟି ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ତାର ବିପରୀତ ସଂଖ୍ୟା ସହିତ ଯୋଗ ହେବ, ତାହେଲେ ସେ କ'ଣ ହେଇଯିବ? ଶୂନ ହେଇଯିବ। ତାହେଲେ ଆମେ ବିଲୋମୀ ନିୟମରେ ପଢ଼ିଲେ ଯେ ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହୁଏ। କିନ୍ତୁ ଆମେ ସ୍ୱାଭାବିକ ସଂଖ୍ୟା ଅର୍ଥାତ୍ ଗଣନ ସଂଖ୍ୟାରେ ଶୂନ ସଂଖ୍ୟା ତ ନଥିଲା। ଆମେ ଗଣନ ସଂଖ୍ୟା ତ 1ରୁ ଆରମ୍ଭ, କାରଣ ଆମେ କେଉଁଠୁ ଗଣନ୍ତି? 1, 2, 3, 4, 5, 6 ଏହିପରି ଗଣନ୍ତି ନା ନାହିଁ? 1, 2, 3, 4 ତମେ କେବେ ଗଣିଛ? 0, 1, 2 କେବେ ଗଣିଛ ନା? ଆମେ ଗଣନ ସଂଖ୍ୟା 1ରୁ ଆରମ୍ଭ, ତେଣୁ ଶୂନ ତ ନାହିଁ। ଶୂନ ଯେହେତୁ ନାହିଁ, ଆମେ ଏଇଠି କାହିଁକି ତାହେଲେ ଶୂନ ନାହିଁ? ତେଣୁ ବିଲୋମୀ ନିୟମ ହିଁ ରହିଲାନି। ବିଲୋମୀ ନିୟମ ତ ଅର୍ଥ ସେଇଆ ନା ଯେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେବ। ଏଠି ଶୂନ ହିଁ ନଥିଲା, ସେଥିପାଇଁ ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟାରେ ନାହିଁ। ଦେଖ, 1.3ରେ ଆମେ ଦେଖିବା ବିୟୋଗ ପ୍ରକ୍ରିୟାର ଧର୍ମ। ତାହେଲେ ଦେଖ, ସମ୍ବୃତ୍ତି ନିୟମ। ତାହେଲେ ଦୁଇଟି ପୂର୍ଣ୍ଣ ଆମେ ପଢ଼ିଥିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଯୋଗଫଳ ପଢ଼ିଥିଲେ ସମ୍ବୃତ୍ତି ନିୟମ। ଏଠି ବିୟୋଗ ସମ୍ବୃତ୍ତି ନିୟମ ମଧ୍ୟ ଏଠି ବିୟୋଗ କଲେ ଯଦି ବିୟୋଗ ଫଳଟି ପୂର୍ଣ୍ଣ ସଂଖ୍ୟା ହେବ, ତାହାକୁ ଆମେ ସମ୍ବୃତ୍ତି ନିୟମ କହିବା। ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଯଦି ଏରୁ ବିକୁ ଆମେ ବିୟୋଗ କରିଦେବା, ଯେଉଁ ସଂଖ୍ୟାଟି ଆସିବ, ବିୟୋଗ ଫଳ ଯାହା ଆସିବ, ତାହା ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ଜାଣିବା ଯେ ଏହା ସମ୍ବୃତ୍ତି ନିୟମ। ତାହେଲେ 9 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଉଭୟ ସଂଖ୍ୟା ବିୟୋଗ କଲେ 9ରୁ 5 ହେଲା 4, 4 ଏକ ପୂର୍ଣ୍ଣ ସଂଖ୍ୟା। ସେହିପରି -3, -3ରୁ 2କୁ ବିୟୋଗ କଲେ କେତେ ହେଇଯିବ? -5 ହେଇଯିବ, କାରଣ ସମାନ ଚିହ୍ନ ଅଛନ୍ତି। 3 2 ମିଶିଗଲା 5 ହେଇଗଲା, ମାଇନସ୍ ଚିହ୍ନ ଥିଲା ତ ମାଇନସ୍ ରହିଲା, ତେଣୁ -5 ଏକ ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖ, କରିଦେଲା ଆସ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବା ଏବଂ ଶୂନ୍ୟ କୋଠରେ ବିୟୋଗ ଫଳକୁ ଲେଖିବା। ପ୍ରଥମରେ ଦେଲା +5 ମାଇନସ୍ +3। ତାହେଲେ ଏଠି ମାଇନସ୍ ପ୍ଲସ୍ ହେଇଯିବ କ'ଣ? ମାଇନସ୍। +5 -3, ଅସମାନ ଚିହ୍ନ, ବିୟୋଗ ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇଯିବ। 5ରୁ 3 ବିୟୋଗ ହେଲା 2। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ଚିହ୍ନ ରହିଲା। ସେହିପରି ଭାବରେ ଡବଲ୍ ଆଇରେ ହେଲା +8 ମାଇନସ୍ -2। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ। +8 ରହିଲା, ଏଠି +2 ହେଲା। ତାହେଲେ ସମାନ ଚିହ୍ନ, ଯୋଗ ହେଇଯିବ। 8 ପ୍ଲସ୍ 2 ହେଇଯିବ 10। ତାହେଲେ କ'ଣ ହେଇଯିବ? +10। ସେହିପରି ଟ୍ରିପୁଲ୍ ଆଇରେ ଦେଲା +2 ମାଇନସ୍ +5। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। +2 -5। ତାହେଲେ ଅସମାନ ଚିହ୍ନ, ବିୟୋଗ ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। 5ରୁ 2 ବିୟୋଗ ହେଲେ କେତେ? 3। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ଏଠି ମାଇନସ୍ ଚିହ୍ନ ରହିଲା। -3 ହେବ ଏହାର ଉତ୍ତର। ଆଇଭିରେ ଦେଲା -3, ଏଠି ମାଇନସ୍ -4, ଅର୍ଥାତ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ବନ୍ଧନୀ କଲେ ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, ସମାନ ଚିହ୍ନ, ଗୁଣନଫଳ ପ୍ଲସ୍ ହେବ। ତାହେଲେ -3 ପ୍ଲସ୍ 4 କ'ଣ ହେଇଯିବ? ଅସମାନ ଚିହ୍ନର ଯୋଗଫଳ କ'ଣ ହେଇଯାଏ? ଅସମାନ ଚିହ୍ନ ଥିଲେ ତାହା କ'ଣ ହେଇଯିବ? ବିୟୋଗ ହେବ। ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟାଟି 4, ସାନ ସଂଖ୍ୟା -3। 4ରୁ 3 ବିୟୋଗ ହେଲେ କେତେ ହେଇଯିବ? 1 ହେଇଯିବ। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି, ଏଠି ପ୍ଲସ୍ ଚିହ୍ନ ରହିଲା।
ତାପରେ ଦେଖ, ବିରେ ଦେଲା -5 minus plus -2। Minus minus କ'ଣ ହେଇଯିବ? ବନ୍ଧନୀ ଖୋଲିଗଲେ ଗୁଣନ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତାହେଲେ -5 ପ୍ଲସ୍ 2, ଅସମାନ ଚିହ୍ନ, ବିୟୋଗ ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ, ଅର୍ଥ 5ରୁ 3 ବିୟୋଗ ହେଲା 3 ରହିଲା, 5, ସରି, 5ରୁ 2 ବିୟୋଗ ହେଲେ 3 ରହିଲା। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ରହିଲା, -3 ହେବ ଏହାର ଉତ୍ତର। ଭିଆଇରେ କ'ଣ ଦେଲା? -4, ଏଠି ମାଇନସ୍ ମାଇନସ୍ 4, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, -4 ପ୍ଲସ୍ 4। ତାହେଲେ ଏଠି -4ର ବିପରୀତ ସଂଖ୍ୟା କିଏ? +4। ଏମିତି ବି ତୁମେ ଏଠି 0 ହେଇଯିବ, ନହେଲେ କ'ଣ କରିବ? ଅସମାନ ଚିହ୍ନ, ଅସମାନ ଚିହ୍ନ କ'ଣ ହେଇଯିବ? ବିୟୋଗ ହେଇଯିବ। 4ରୁ 4 ଗଲେ କେତେ ହେଇଯିବ? 0 ହେଇଯିବ। ତେଣୁ ଉତ୍ତର ହେଇଯିବ 0। ଦେଖ, ଉପରୋକ୍ତ ବିୟୋଗ ଫଳ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ତୁମେ କେଉଁ ସଂଖ୍ୟା ପାଇଲ? ଏଠି ଯେଉଁ ବିୟୋଗ କଲେ, ପ୍ରଥମ ସଂଖ୍ୟାଟି +2, ଦ୍ୱିତୀୟ ସଂଖ୍ୟାଟି +10, ତୃତୀୟ ସଂଖ୍ୟାଟି -3, ଚତୁର୍ଥ ସଂଖ୍ୟାଟି +1, ପଞ୍ଚମ ସଂଖ୍ୟାଟି -3 ଏବଂ ଷଷ୍ଠ ସଂଖ୍ୟାଟି 0। ଏସବୁ ସଂଖ୍ୟା ଗୁଡ଼ିକ କ'ଣ? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ତାହେଲେ ଆମେ ଜାଣିଛନ୍ତି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି କ୍ରମ ବଦଳ ଦେଇ ଯୋଗ କରିଥିଲେ ପଡ଼ିଥିଲେ, ଏଠି ବିୟୋଗ କରିବା। ବିୟୋଗ କଲେ, ଅର୍ଥାତ୍ ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଯାହା ହେବ, ଯଦି ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଯଦି ସମାନ ରହେ, ତାହେଲେ ଏହାକୁ କ୍ରମ ବିନିମୟ ନିୟମ କହିବା। ତାହେଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏରୁ ବିକୁ ବିୟୋଗ କଲେ ଯାହା ହେବ ବିୟୋଗ ଫଳ, ତାହା ଯଦି ଆମେ ବିରୁ ଏକୁ ବିୟୋଗ କରିବା, ବିୟୋଗ ଫଳ ସମାନ ହେଲେ ତାହାକୁ ଆମେ କ୍ରମ ବିନିମୟ ନିୟମ କହିବା। ମନେକର ଗୋଟେ ସଂଖ୍ୟା +7 ନେବା, ଆଉ ଗୋଟେ ସଂଖ୍ୟା -4। ତାହେଲେ ଏଠି ବିୟୋଗ କରିବା, +7 ମାଇନସ୍ -4। ତାହେଲେ ଏଠି ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ବନ୍ଧନୀ ଖୋଲିଗଲେ ଗୁଣନ ହେଇଗଲେ ପ୍ଲସ୍ ହେଇଯିବ। 7 ପ୍ଲସ୍ 4 କେତେ ହେଇଯିବ? 11 ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଓଲଟେଇ ଦେବା। ପ୍ରଥମେ -4 ଲେଖିବା, ଦ୍ୱିତୀୟରେ +7 ରଖିବା। -4 plus -4 minus +7। ଏଠି ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ -4 ମାଇନସ୍ 7, ମାନେ ସମାନ ଚିହ୍ନ ଅଛି, ତେଣୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ, ଅର୍ଥାତ୍ 7 4 ହେଇଯିବ 11। ମାଇନସ୍ ଚିହ୍ନ ଥିଲା, ମାଇନସ୍ ରହିଲା। ଦେଖ, ଏଠି ହେଲା 11, ଏଠି ହେଲା -11। କ'ଣ ସମାନ ହେଲା କି? ସମାନ ହେଲା ନାହିଁ, ବିୟୋଗ ଫଳ ସମାନ ହେଲା ନାହିଁ। ତାହେଲେ -7 minus -4 is not equal with -4 minus +7। ତେଣୁ ଦେଖ, ଏଠାରେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଅର୍ଥ A minus B is not equal with B minus A। ତେଣୁ ତିନିରେ ଦେଖିବା କ'ଣ ନା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ଦେଖିବା ତାହା ପାଳନ କରେ କି ନାହିଁ। ଦେଖ, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମ ଦୁଇଟିର ବିୟୋଗ ଫଳ ଯଦି ଆମେ ତୃତୀୟରେ ବିୟୋଗ କରିବା, ଯେଉଁ ବିୟୋଗ ଫଳ ମିଳିବ, ଯଦି ପ୍ରଥମକୁ ଦ୍ୱିତୀୟ ତୃତୀୟର ବିୟୋଗ ଫଳ ସହିତ ବିୟୋଗ କଲେ ସେଇ ଫଳ ମିଳିଲା, ତାହେଲେ ଏହାକୁ ସହଯୋଗୀ ନିୟମ କହିବା। ଅର୍ଥ ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ପ୍ରଥମ ଏ, ବି, ଏ ହେଲା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ବି, ଦୁଇଟିର ବିୟୋଗ ଫଳରୁ ଆମେ ତୃତୀୟ ସଂଖ୍ୟା ବିୟୋଗ କରିବା, ଯାହା ହେବ, ଯଦି ଆମେ ପ୍ରଥମ ସଂଖ୍ୟାକୁ ରଖି ଦ୍ୱିତୀୟ ତୃତୀୟର ବିୟୋଗ ଫଳରୁ ବିୟୋଗ କଲେ ସମାନ ସଂଖ୍ୟା ଆସିବ, ତାହେଲେ ଜାଣିବା ଏହା ସହଯୋଗୀ ନିୟମ ପାଳନ କରୁଛି। ଏଠି ଆମେ ତିନୋଟି ସଂଖ୍ୟା, ଗୋଟେ ହେଲା -3, ଆଉ ଗୋଟେ ହେଲା -4, ଆଉ ଗୋଟେ ହେଲା 2 ନେଲେ। ତାହେଲେ ଆମେ ଏହା କ'ଣ କରିବା ନା ପ୍ରଥମେ -4 ଆଉ -2କୁ ଆମେ ବିୟୋଗ କରିବା। ତାପରେ ଆମେ ତାର ବିୟୋଗ ଫଳରୁ -3କୁ ବିୟୋଗ କରିବା, ଯାହା ହେବ। ତାହେଲେ ଆମେ ଏପଟେ କ'ଣ କରିବା ନା -3 ଆଉ -4 ଏଇ ଦୁଇଟିକୁ ବିୟୋଗ କରିବା, ତାର ବିୟୋଗ ଫଳରୁ 2ରୁ ବିୟୋଗ କରିବା, ଯାହା ହେବ, ଯଦି ସମାନ ହେଲା ତାହେଲେ ଜାଣିବା ଯେ ସହଯୋଗୀ ନିୟମ ପାଳନ କଲା। ତାହେଲେ ବର୍ତ୍ତମାନ ଦେଖିବା, ଏଠି -3, ଏପଟେ ଯେଉଁ -4, ଏଇ -2 ଅଛି, ତାକୁ ଆମେ ସମାଧାନ କରିଦେବା। -4, ଏଠି -2 ଅଛି, -4 -2 ହେଲା, ବନ୍ଧନୀ ଉଠିଗଲା, କୁଢ଼ୁଳ ବନ୍ଧନୀ ରହିଲା, -3 ରହିଲା, ଏଠି ମାଇନସ୍ ରହିଲା। ଏ ଯେଉଁ -4 ଆଉ -2ରେ କ'ଣ ସମାନ ଚିହ୍ନ ଅଛି, ସେଥିପାଇଁ ଆମେ ମିଶିଯିବ। 4 2 ମିଶିଲା ହେଲା 6 ହେଇଗଲା, ମାଇନସ୍ ଚିହ୍ନ ଥିଲା ପାଇଁ ମାଇନସ୍ ରହିଲା। ଏଠି ଦେଖ ମାଇନସ୍, ଏଠି ବନ୍ଧନୀ ଭିତରେ ମାଇନସ୍, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାହେଲେ -3 ପ୍ଲସ୍ 6, ଅସମାନ ଚିହ୍ନ, ତାହେଲେ ବିୟୋଗ ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ 6ରୁ 6 ବଡ଼ ଅଛି, 6ରୁ 3 ଗଲେ 3 ହେଲା। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଥିଲା, ଏଠି ପ୍ଲସ୍ ଚିହ୍ନ ରହିଲା। ଏପଟେ ଆମେ କ'ଣ କରିବା ନା ପ୍ରଥମେ ପ୍ରଥମ ଦ୍ୱିତୀୟ ସଂଖ୍ୟା ବିୟୋଗ କରିଦେବା। ତାହେଲେ -3 ମାଇନସ୍ -4 ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, -3 4 ହେଲା। ତାହେଲେ ଏଠି ଦେଖିବା -3 ପ୍ଲସ୍ 4, ତାହେଲେ ଏଠି ଅସମାନ ଚିହ୍ନ, ତାହେଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ବଡ଼ ସଂଖ୍ୟା କିଏ? 4। ସାନ ସଂଖ୍ୟା କିଏ? 3। 4ରୁ 3 ବିୟୋଗ ହେଲେ 1 ରହିବ। 4 କେଉଁ ସଂଖ୍ୟା ଚିହ୍ନ, କେଉଁ ଚିହ୍ନ ଥିଲା? ଏ ପ୍ଲସ୍ ଥିଲା, ତେଣୁ ପ୍ଲସ୍ ରହିଲା। ତାପରେ ଏଠି -2 ଥିଲା, -2 ରହିଲା। ତାହେଲେ ଏଠି ମଧ୍ୟ ଅସମାନ ଚିହ୍ନ ଅଛି।
ଏଠି ମଧ୍ୟ ଅସମାନ ଚିହ୍ନ ଅଛି, କାରଣ 1 ପାଖରେ ପ୍ଲସ୍ ଚିହ୍ନ ଅଛି। +1 -2, ତାହେଲେ ବିୟୋଗ ହେଇଯିବ। ବଡ଼ ସଂଖ୍ୟା କିଏ? 2। ସାନ ସଂଖ୍ୟା 1। 2ରୁ 1 ଗଲେ 1 ରହିବ, କିନ୍ତୁ ବଡ଼ ସଂଖ୍ୟା ମାଇନସ୍ ଥିଲା ବୋଲି ଏଠି ମାଇନସ୍ ରହିଲା। ଏଠି କେଉଁ ସଂଖ୍ୟା ବାହାରିଲା? 3। ଏଠି ବାହାରିଲା -1। ସମାନ ହେଲା କି? ସମାନ ହେଲା ନାହିଁ। ଅର୍ଥ -3 ମାଇନସ୍ ବନ୍ଧନୀ ମଧ୍ୟରେ ମାଇନସ୍ ଏଠି -2 is not equal with -3 minus ବନ୍ଧନୀ ମଧ୍ୟରେ ମାଇନସ୍ କୁଟିଳ ବନ୍ଧନୀ ଶେଷ -2 ସମାନ ନୁହେଁ। ତାହେଲେ ଦେଖ, ଏଠାରେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଅର୍ଥ ଏ ମାଇନସ୍ ବିରୁ ଯଦି ଆମେ ମାଇନସ୍ ସିକୁ ବିୟୋଗ କଲେ ବିୟୋଗ ଫଳ ଏରୁ ବି ମାଇନସ୍ ସିର ବିୟୋଗ ଫଳ ସହିତ ସମାନ ହେବ ନାହିଁ। ତ ଏହା ଥିଲା 1.2 ଏବଂ 1.3ର ବିଷୟବସ୍ତୁ। ଏହାପରେ ଆମେ 1.2ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।